ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ରେଙ୍ଗାଲି ବିଜୁ ଯୁବ ଜନତା ଦଳ ପକ୍ଷରୁ ରେଙ୍ଗାଲିର ହରିହର ଧର୍ମଶାଳାଠାରେ ବ୍ଲକ ସଭାପତି ଦୟାନିଧି ଭଇଁସାଙ୍କ ନେତୃତ୍ୱରେ ତଥା ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ସଂଯୋଜକ ତଥା ଯୁବ ନେତା ମହେନ୍ଦ୍ର ଓରାମଙ୍କ ସକ୍ରିୟ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ମୋ ପରିବାର ସଂଯୋଜିକା କବିତା ପୁରୋହିତ, ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର କିଶୋର ପତି, ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲୀପ ଦୁରିଆ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ଜିଲ୍ଲା ଏସ୍ସି ସେଲ୍ ସଭାପତି ମୋତିଲାଲ ତନ୍ତି, ବ୍ଲକ ସଭାପତି ଅଶୋକ ଗୁରୁ, ହେମନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ସଫଳ କରିଥିଲେ। ଶିବିରରେ ସର୍ବମୋଟ 253 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଯେନ୍ ବ୍ଲଡ୍ ଡୋନେଟ୍ କ୍ୟାମ୍ପ ଅଛି, ଆପଣ କେନ୍ତା ଆୟୋଜନ କରିଛନ୍ତି ଆଉ କେନ୍ ହିସାବରେ ବ୍ଲଡ୍ କ୍ୟାମ୍ପ ଚାଲିଛି?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ, ସେଥିଲାଗି ଆମେ ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ରେଙ୍ଗାଲି ତରଫରୁ ଆମ ରେଙ୍ଗାଲି ବ୍ଲକରେ ଆୟୋଜନ କରୁଛୁ ରକ୍ତଦାନ ଶିବିର। ଆଉ ଏଠି ଆମେ ଜୀବନ ବିନ୍ଦୁ ଯେନ୍ ଗୋଟେ ଆମର ୱିଙ୍ଗସ୍ ଅଛେ, ସେ ତରଫରୁ କରୁଛୁ ଆଉ ପ୍ରାୟ 300 ଉପରେ ୟୁନିଟ୍ ହେବା ବୋଲି ଆମର ଆଶା ଅଛି।
ST SC cell Sambalpur ଜିଲ୍ଲା ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ ଆପଣ ରକ୍ତଦାନ କ୍ୟାମ୍ପଟା କରୁଛନ୍ତି, କେଉଁ ହିସାବରେ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ ଏଇଟା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆମର ରେଙ୍ଗାଲି ବ୍ଲକ ଠାରେ ଆଜି ଆମର ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଏଥିରେ ମାନେ ନିଜସ୍ୱ ଇଚ୍ଛାରେ ଯୁବ ସମାଜ ମାନେ ଏତ୍କି ଆଗଭର ହେଇକିରି ଆସିଛନ୍ତି ଯେ ଏବେ ଘଣ୍ଟାଟେ ଭିତରେ ଆମେ 1 hour 1.5 an hour ହେଲାଣି ଆମର, ମାନେ 150 ଖଣ୍ଡେ ୟୁନିଟ୍ ବି ଆମର ରକ୍ତଦାନ ସଂଗ୍ରହ ହେଲାଣି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯୁବ ସମାଜ ସଦା ସର୍ବଦା ସବୁବେଳେ ଭଲ ପାଇଥାଉ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଐତିହାସିକ ପଦକ୍ଷେପ ଯେଉଁ ନେଇଛନ୍ତି ନିଯୁକ୍ତି କ୍ଷେତ୍ରରେ, ସେଥିପାଇଁ ତାଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ ଓ ଧନ୍ୟବାଦ ଜଣାଉଛୁ।
ବିଜୁ ଯୁବ ଜନତା ଦଳ ବ୍ଲକ ପ୍ରେସିଡେଣ୍ଟ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମବାର୍ଷିକ ଉତ୍ସବରେ ଆମେ ରକ୍ତଦାନ ଶିବିର କରୁଛୁ। ଆଉ ଆମ ଯୁବକମାନେ ବହୁତ ସଂଖ୍ୟାରେ ଆସିକରି ଆଜି ରକ୍ତଦାନ କରୁଛନ୍, ଖୁସି ଲାଗୁଛି। ଆଉ ଆମେ ଯୁବକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ସବୁବେଳେ ଟାଣ କରିବା ପାଇଁ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଯାହା କରୁଛନ୍, ଗୌରବାନ୍ୱିତ କରୁଛନ୍। ଆଉ ଆମେ ସବୁବେଳେ ପ୍ରୟାସ କରମୁ କି ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଏମିତି ପ୍ରକାର କରୁଛନ୍ ଆଉ ସବୁବେଳେ ଆମେ ବ୍ଲଡ଼ ଲୋକଙ୍କ ପାଇଁ ଦେବୁ, ଏତିକି କହୁଛୁ।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.